ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ଜ୍ୱଳନ୍ତ ସମସ୍ୟାର ସମାଧାନ ଦାବିରେ ଆଜି ଏକ ଶୋଭାଯାତ୍ରା ହିଞ୍ଜିଳିକାଟୁ ବଇଁଚ ବଣିଆଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜନସାଧାରଣଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ଔଷଧ, ଶିଶୁ ଖାଦ୍ୟ ଆଦିର ଦର ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ କଳା ଆଇନ ପ୍ରଣୟନ କରି ଜନସାଧାରଣଙ୍କ ଅଧିକାରଙ୍କୁ କ୍ଷୁଣ୍ଣ କରୁଛନ୍ତି। ରେଳ, ବ୍ୟାଙ୍କ, ବୀମାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛିକୁ ଘରୋଇକରଣ ଏବଂ ବ୍ୟବସାୟୀକରଣ କରିବାରେ ସରକାର ବ୍ୟସ୍ତ। ହିଞ୍ଜିଳିକାଟୁର ସରକାର ମେଡିକାଲ ପାଇଁ ବଡ଼ ବଡ଼ କୋଠା କେବଳ ନିର୍ମାଣ କରିଛନ୍ତି, କିନ୍ତୁ ଆବଶ୍ୟକ ଡାକ୍ତର, ନର୍ସ, ଡାକ୍ତରୀ ଉପକରଣ ଆଦି ଅଭାବରୁ ଚିକିତ୍ସା କାର୍ଯ୍ୟରେ ଘୋର ବ୍ୟାଘାତ ଘଟୁଛି। 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହିଞ୍ଜିଳିକାଟୁରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ନିଜସ୍ୱ କୋଠା ନିର୍ମାଣ ହୋଇପାରିଲା ନାହିଁ। ହିଞ୍ଜିଳିକାଟୁ ଜିଲ୍ଲା ଏକ ଏଜୁକେସନାଲ ହବ୍ ଭାବରେ ପରିଚିତ। ପ୍ରତ୍ୟେକ ଦିନ ଶିକ୍ଷା ଅର୍ଜନ କରିବା ଉଦ୍ଦେଶ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଏଠାକୁ ଆସୁଛନ୍ତି, ଅଥଚ ଏଠାରେ ଏକ ଉଚ୍ଚମାନର ଲାଇବ୍ରେରୀ ନିର୍ମାଣ ହୋଇପାରିଲା ନାହିଁ। ସିକିରି, ସାହାପୁର, ଦୁର୍ବନ୍ଧ, ମକରଝୋଳ ଏହି ଚାରିଟି ହାଇସ୍କୁଲରେ ଶିକ୍ଷକ ଅଭାବ ହେତୁ ପଠନ ପାଠନ କ୍ଷେତ୍ରରେ ସମ୍ପୂର୍ଣ୍ଣ ବ୍ୟାଘାତ ଘଟୁଛି। ଏହି ବ୍ଲକ ଅନ୍ତର୍ଗତ ବନ୍ଦ ହୋଇଯାଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ବହୁବାର ସରକାର ନିକଟରେ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ନ ଖୋଲିବା ଫଳରେ ଗରିବ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହି ବ୍ଲକ ଅନ୍ତର୍ଗତ ଅଧିକାଂଶ ଗାଁର ଜନସାଧାରଣ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଅଥଚ ବହୁବାର ଦାବି କରାଯିବା ପରେ ମଧ୍ୟ ଚାଷୀମାନଙ୍କ ପନିପରିବା ଏବଂ ଖାଦ୍ୟ ଶସ୍ୟକୁ ଗଚ୍ଛିତ କରି ରଖିବା ପାଇଁ ହିଞ୍ଜିଳିକାଟୁ ସହରରେ ଏକ ସ୍ୱତନ୍ତ୍ର ଶୀତଳ ଭଣ୍ଡାର ନିର୍ମାଣ କରାଯାଇନାହିଁ। ଏହିଭଳି ଅନେକ ସମସ୍ୟା ରହିଛି, ତାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ହିଞ୍ଜିଳିକାଟୁରେ ଅର୍ଦ୍ଧନିର୍ମାଣ ଅବସ୍ଥାରେ ପଡ଼ି ରହିଥିବା ମାର୍କେଟ କମ୍ପ୍ଲେକ୍ସର କାମ ତୁରନ୍ତ ସମ୍ପୂର୍ଣ୍ଣ କରିବା, ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି, ସାହାପୁର, ଦୁର୍ବନ୍ଧ, ମକରଝୋଳ ଗ୍ରାମର ହାଇସ୍କୁଲଗୁଡ଼ିକରେ ତୁରନ୍ତ ସ୍ଥାୟୀ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଦେବା, ଏହି ବ୍ଲକ ଅନ୍ତର୍ଗତ ବନ୍ଦ ହୋଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟ ଖୋଲିବା, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ନିଜସ୍ୱ କୋଠା ନିର୍ମାଣ କରିବା, ହିଞ୍ଜିଳିକାଟୁ ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ, ଡାକ୍ତରୀ ଉପକରଣ ଯୋଗାଇଦେବା, ବିନା ଦେୟରେ ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇଦେବା, ବଡ଼ଖଣ୍ଡି ଗ୍ରାମର ହରିଜନ ବସ୍ତିର ବିଡିଓଙ୍କ ନାମରେ ଥିବା ଜମିପଟ୍ଟାକୁ ଜନସାଧାରଣଙ୍କ ନିଜ ନିଜ ନାମରେ ପରିବର୍ତ୍ତନ କରିବା, ଖାଦ୍ୟ ଶସ୍ୟ ଏବଂ ପନିପରିବା ଗଚ୍ଛିତ କରି ରଖିବା ପାଇଁ ହିଞ୍ଜିଳିକାଟୁରେ ସ୍ୱତନ୍ତ୍ର ଶୀତଳ ଭଣ୍ଡାର ନିର୍ମାଣ କରିବା, ସହରରେ ଆଧୁନିକ ମଡେଲରେ ଏକ ପାଠାଗାର ସ୍ଥାପନ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଔଷଧର ଆକାଶଛୁଆଁ ଦର ବୃଦ୍ଧି ବନ୍ଦ କରିବା, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଯୋଗାଇଦେବା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଘନ ଘନ ବିଦ୍ୟୁତ୍ କାଟ, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ତଥା ଅନଲାଇନ୍ ପ୍ରିପେଡ୍ ବିଲ୍ ଆଦାୟ ବନ୍ଦ କରିବା, ଅଶ୍ଳୀଳତା, ନଗ୍ନତା ଏବଂ ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରିବା ଆଦି ଦାବିଗୁଡ଼ିକ ଅବିଳମ୍ବେ ପୂରଣ କରିବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିକାର କାର୍ଯ୍ୟକ୍ରମରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସୋମନାଥ ବେହେରା, ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସମ୍ପାଦକ ନିର୍ମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, କାମରାଜ ସାହୁ, କିଷାନ ସାହୁ, ଅନିଲ ସାହୁ, ସୌମ୍ୟରଞ୍ଜନ ଗୌଡ଼, ଶୁଭସ୍ମିତା ପାଣିଗ୍ରାହୀ ଆଦି ସଂଗଠନର କର୍ମକର୍ତ୍ତା ଏବଂ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ନାରାୟଣ ସାହୁ। ଆଜି ଏସ୍ୟୁସିଆଇ ପାର୍ଟି ତରଫରୁ ଆଜି ବିକ୍ଷୋଭ ହୋଇଥିଲା ଯେ ବିଡ଼ିଓଙ୍କୁ ଆମେ ଦାବିପତ୍ର ଜଣାଇଛୁ ଯେ ଆମେ ଯେଉଁ ସ୍କୁଲରେ ବର୍ତ୍ତମାନ ବ୍ଲକରେ ଚାରିଟା ଏଡେଡ଼ ସ୍କୁଲରେ ବର୍ତ୍ତମାନ ଟୋଟାଲ୍ ଶିକ୍ଷକ ନାହାନ୍ତି। ତିନି ଜଣ, ଦୁଇ ଜଣ ଶିକ୍ଷକରେ ଚାଲିଛି। 2-3 ବର୍ଷ ଭିତରେ ସେ ରିଟାୟାର୍ଡ଼ କରିବେ, ସେ ସ୍କୁଲ ବନ୍ଦ ହେବା ଅବସ୍ଥାରେ। ସିକିରି, ସାହାପୁର, ଦୁର୍ବନ୍ଧ ଆଉ ମକରଝୋଳ, ଯେଉଁଟାକି ଦୁଇ ତିନିଟା ଶିକ୍ଷକରେ ଚାଲିଛି। ଛଅଟା ସବଜେକ୍ଟ, ତିନିଟା ଶିକ୍ଷକ କେମିତି ପାଠ ପଢ଼ା ହେବ? ସେଇ ଯେ ଆପଣ ସ୍କୁଲ ଯାଉ ପରିଦର୍ଶନ ଯାଇ ବୁଝିପାରିବେ। ତାପରେ ଅନ୍ୟ ଦିଗରେ ଯେଉଁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ପଡ଼ି ରହିଛି, ଶୀତଳ ଭଣ୍ଡାର ନାହିଁ। ତାପରେ ଏତେ ବଡ଼ କାଠ ଗୋଟେ ଏଜୁକେସନାଲ୍ ହବ୍, ଗୋଟେ ପାଠାଗାର ବି ନାହିଁ, ଲାଇବ୍ରେରୀ ଗୋଟେ ବି ନାହିଁ। ଏ ବିଭିନ୍ନ ଇସ୍ୟୁ ନେଇ ଆଜି ବିଡ଼ିଓଙ୍କୁ ଆମେ ଦାବିପତ୍ର ଜଣାଇ ଦେଇଛୁ। ଆଉ ଯଦି ଏଇ ଦାବି ଯଦି ନ ପୂରଣ ହୁଏ, ଆଗାମୀ ଦିନରେ ଆଉ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି।
ମୁଁ ନିମାଇ ଚରଣ ସାହୁ, ହିଞ୍ଜିଳିକାଟୁ ଆଞ୍ଚଳିକ ଏସ୍ୟୁସିଆଇ କମ୍ୟୁନିଷ୍ଟର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମେ 11ଟା ଦାବି ନେଇକି ବିକ୍ଷୋଭ ଏଇଠି ପ୍ରଦର୍ଶନ କରିଛୁ। ଏ ହିଞ୍ଜିଳିକାଟୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏଇଠି ଲୋକ ଭାବୁଛନ୍ତି ସବୁକିଛି ସୁବିଧା ସୁଯୋଗ ଅଛି, କିନ୍ତୁ ଦେଖିବାକୁ ଗଲେ ଏଇଠି ବଡ଼ ବଡ଼ ବିଲ୍ଡିଂ ହେଇଛି, ଏବେ ନୂଆ ହସ୍ପିଟାଲ ହେଲା, କିନ୍ତୁ ଯେକୌଣସି ରାତି ଅଧରେ ହେଉ କି ଯେକୌଣସି ସମୟରେ କୌଣସି କିଛି ଗୁରୁତର ଅବସ୍ଥାରେ ଯଦି ସେଠି ରୋଗୀ ପହଞ୍ଚୁଛନ୍ତି, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ରେଫର କରାଯାଉଛି। ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଡାକ୍ତରୀ ଉପକରଣ ନାହିଁ। ଏଇଠି ଏଜୁକେସନାଲ୍ ହବ୍, ହଜାର ହଜାର ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଆସିକି ଏଇଠି ପାଠ ପଢ଼ିବା ପାଇଁ ଆସୁଛନ୍ତି, ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏଇଠି ଗୋଟେ ଲାଇବ୍ରେରୀ ନାହିଁ।
ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ତାର ନିଜସ୍ୱ କୋଠା ନିର୍ମାଣ ହୋଇପାରିନି। ଏଇ ବ୍ଲକର ଅଧିକାଂଶ ଜନସାଧାରଣ ଗ୍ରାମାଞ୍ଚଳର ହେଉଛନ୍ତି ଚାଷୀ। ସେମାନଙ୍କର ପନିପରିବା, ସେମାନଙ୍କ ଖାଦ୍ୟଶସ୍ୟ ଗଚ୍ଛିତ ରଖିବା ପାଇଁ ଗୋଟେ ଅତ୍ୟାଧୁନିକ ମଡ଼େଲରେ ଗୋଟେ ଶୀତଳ ଭଣ୍ଡାର ବହୁବାର ଦାବି କରିବା ସତ୍ତ୍ୱେ ମଧ୍ୟ ନିର୍ମାଣ ହୋଇପାରିନି। ବହୁ ଏ ଯେଉଁ କାମ ଯେଉଁଟା ରହିଛି, ଉନ୍ନତିମୂଳକ କାମ ସହରର ସବୁ ଅର୍ଦ୍ଧପନ୍ତରିଆ ଅବସ୍ଥାରେ ପଡ଼ିକି ରହିଛି, ଅଧନିର୍ମିତ ଅବସ୍ଥାରେ ପଡ଼ିକି ରହିଛି। ତାକୁ ଆମେ ଦୃଢ଼ ଦାବି କରୁଛୁ, ଏଇ ଯେଉଁ ଆମର 11ଟା ଦାବି ଦିଆଯାଇଛି, ଏ ସବୁ ଦାବି ଗୁଡ଼ିକୁ ଅବିଳମ୍ବେ ପୂରଣ କରନ୍ତୁ। ଶିକ୍ଷା ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି।
ଆମର ବ୍ରହ୍ମପୁର MKCG medical କଥା, ମୁଁ ତଳେ ଦିନେ ଗୋଟେ ପେସେଣ୍ଟ ଧରି ଯାଇଥିଲି, କିନ୍ତୁ ତାକୁ ଅବହେଳା କଲେ। ସବୁ ପେସେଣ୍ଟକୁ ପକାଇ ଦେଉଛନ୍ତି, ଯିଏ ଯାହାର ମୋବାଇଲ ଘାଣ୍ଟୁଛନ୍ତି, କିନ୍ତୁ ଦାୟିତ୍ୱ ବୋଲି କିଛି ନାହିଁ। ଏ ତମ ପେସେଣ୍ଟ ଆସିଛି, ତମ ପେସେଣ୍ଟର ଲୋକ କିଏ ଅଛନ୍ତି ଡାକ, ତାକୁ ମଳମୂତ୍ର ବାହାର କରିଏ। ଖିଙ୍କାରି ପଡ଼ିଲା ଭଳିଆ ହେଉଛନ୍ତି, କିନ୍ତୁ ଦାୟିତ୍ୱ କିଛି ନାହିଁ। କ୍ୟାମେରା ଲାଗିଛି, ତମର ପୁଅ ହେଲା ଝିଅ ହେଲା, କ୍ୟାମେରା ଲାଗିଛି ଏଇଠି, ଆମକୁ କିଛି ଦିଅନ, 100 200 ଦେବାର ଅଛି, ରୁମ୍କୁ ଆସ ଦିଅ। ଲାଞ୍ଚ ମାଗୁଛନ୍ତି ଗାର୍ଡ଼ ମାନେ, ଆଉ ଯିଏ ମାନେ ରହୁଛନ୍ତି ସେଠି ପେସେଣ୍ଟକୁ ପୋଛା ଇଏ କରିବା ପାଇଁ, ପେସେଣ୍ଟର ଆମର ଯେଉଁ ହେଲ୍ପର ରହୁଛନ୍ତି, ସେମାନେ ଏସବୁ କରୁନାହାନ୍ତି।
ଆଜି ଆମେ SUCI communist party Hinjilicut ଆଞ୍ଚଳିକ କମିଟି ତରଫରୁ ଏ ଆନ୍ଦୋଳନ ହେଇଛି। ବର୍ତ୍ତମାନ ଯେଉଁ ବିଭିନ୍ନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଶେଷ କରି ଦରଦାମ ବଢ଼ୁଛି, ଇଲେକ୍ଟ୍ରିସିଟିର ରେଟ୍ ମଧ୍ୟ ବଢ଼ୁଛି, ବାରମ୍ବାର ଇଲେକ୍ଟ୍ରିସିଟି କାଟ କରୁଛନ୍ତି ସରକାର। ଏବଂ ଖାସ କରିକି ହିଞ୍ଜିଳିକାଟୁ ବ୍ଲକରେ ଯେଉଁ ଗୋଟେ ମେଡ଼ିକାଲ ଅଛି, ସେଥିରେ ଆବଶ୍ୟକ ପରିମାଣର ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଡାକ୍ତରୀ ଉପକରଣ ନାହିଁ। ମାର୍କେଟ କମ୍ପ୍ଲେକ୍ସ ଗୋଟେ ବହୁତ ଦିନ ହେଲା ତିଆରି ଚାଲିଛି, ସେଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଯାହାର କୋଠା ନିଜସ୍ୱ ନାହିଁ। ଏହା ସହିତ ଶୀତଳ ଭଣ୍ଡାର, ଏଠି ଚାଷୀମାନେ ପନିପରିବା ଚାଷ କରନ୍ତି, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଶୀତଳ ଭଣ୍ଡାର ବି ନାହିଁ, ଗୋଟେ ଲାଇବ୍ରେରୀ ନାହିଁ। ଏସବୁ ଦାବି ନେଇ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ଏଇଠି ଏତେ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟା ତୁରନ୍ତ ସମାଧାନ କରିବାର ଦାବି ନେଇ ଆଜି BDO ମହୋଦୟଙ୍କ ଥ୍ରୋରେ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଆଗାମୀ ଦିନରେ ଏହି ଦାବି ଯଦି ପୂରଣ ନ କରନ୍ତି ସରକାର, ତାହେଲେ ଆହୁରି ଦୁର୍ବାର ଆମେ ଗଣ ଆନ୍ଦୋଳନ କରିବୁ ବୋଲି SUCI communist ତରଫରୁ ଚେତାବନୀ ଦେବୁ।
ପପୁନ ସାହୁ, ଦୁର୍ବନ୍ଧ ଗ୍ରାମ, SUCI party local committee member. ଆମେ ଆଜି ଯେଉଁ ବିକ୍ଷୋଭ SUCI party ତରଫରୁ ହେଇଛି ହିଞ୍ଜିଳିକାଟୁ ବ୍ଲକରେ, ଆମେ ଆମର ଗାଁର ଯେଉଁ ଦୁର୍ବନ୍ଧ ସ୍କୁଲ ଅଛି, ହାଇସ୍କୁଲ, ଆମେ ପାଠ ପଢ଼ିବା ସମୟରେ 2012ରେ 8 ଜଣ ଟିଚର ଥିଲେ, ତଥାପି ପାଠ ପଢ଼ାରେ ବହୁତ ଅସୁବିଧା ହେଉଥିଲା। ଆମେ ନିଜେ ଫିଲ୍ କରୁଛୁ, ଦେଖିଛୁ ସେଇ ସମୟରେ। କିନ୍ତୁ ଆଜି 4 ଜଣ ଟିଚର ରିଟାୟାର୍ଡ଼ ହେଇସାରିଲେଣି। ସଂସ୍କୃତ ସାର୍ ଯିଏ ଆମର ପଣ୍ଡିତ ସାର୍ ଥିଲେ, ସଂସ୍କୃତ ସ୍ପେସିଫିକ୍ ପାଠ ପଢ଼ାଉଥିଲେ, ସଂସ୍କୃତର ଟିଚର ହିଁ ନାହାନ୍ତି। ତାହେଲେ ଆପଣମାନେ ଜାଣିଛନ୍ତି, ସଂସ୍କୃତ ପାଠ ପଢ଼ିବା ପାଇଁ ଜଣେ ଗୋଟେ ସେଇଭଳି ଟିଚର ଦରକାର, କିନ୍ତୁ ଆଜି ସଂସ୍କୃତ ପାଠ ହିଁ ପଢ଼ା ହେଇପାରୁନି ସେଠି। ଅନ୍ୟପଟେ ହିନ୍ଦୀର ସାର୍ ବର୍ତ୍ତମାନ 2 ମାସ ରହିଲା ତାଙ୍କର, ସିଏ ରିଟାୟାର୍ଡ଼। ସାଇନ୍ସର ସାର୍ ନାହାନ୍ତି, ମ୍ୟାଥର ସାର୍ ନାହାନ୍ତି। ଆଜି ଆଉ 2 ଜଣ ମାତ୍ର ସାର୍ ଅଛନ୍ତି। ପିଟି ସାର୍, ସିଏ ବର୍ତ୍ତମାନ ହିଷ୍ଟ୍ରି ପାଠ ପଢ଼ାଉଛନ୍ତି, ଭୂଗୋଳ ପାଠ ପଢ଼ାଉଛନ୍ତି। ଏଇଭଳି ବର୍ତ୍ତମାନ ଆମ ସ୍କୁଲର ଅବସ୍ଥା। ଆଗାମୀ ଦିନରେ ଏବେ ବର୍ତ୍ତମାନ ପିଲାମାନେ ପାଖ ସ୍କୁଲକୁ ଗଲେଣି, ଆମର ସ୍କୁଲର ଷ୍ଟ୍ରେନ୍ଥ ଧୀରେ ଧୀରେ କମିବାରେ ଲାଗୁଛି। ୟାର ସୁଯୋଗ ନେଇ ବର୍ତ୍ତମାନ ସରକାର ସ୍କୁଲ ବି ବନ୍ଦ କରୁଛନ୍ତି। ଇଏ ଏବେ ଆମ ଗାଁ ସ୍କୁଲ ବି ବନ୍ଦ କରିବା ପାଇଁ ଏଇ ଚକ୍ରାନ୍ତ କରୁଛନ୍ତି। ତେଣୁ ପୋଷ୍ଟିଂ ଦେଉନାହାନ୍ତି। ଆମେ ଆଗାମୀ ଦିନରେ ବିଓଙ୍କୁ ଦେଇଥିଲୁ ଲେଟର, ଗୋଟେ ଡେପୁଟେସନରେ ଜଣେ ଟିଚରକୁ ପଠାଇଛନ୍ତି, 2 ମାସ ସିଏ ପାଠ ପଢ଼ାଇଲେ, ବର୍ତ୍ତମାନ ତାଙ୍କର ବି ସରିଗଲା। ମାତ୍ର ଏବେ 2 ଜଣ ଟିଚର ଅଛନ୍ତି ପାଠ ପଢ଼ାର। ତେଣୁ ଯାହା ଅବସ୍ଥା ହେଉଛି ଆପଣମାନେ ବୁଝିପାରୁଛନ୍ତି। ତେଣୁ ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ ଆମ ସ୍କୁଲକୁ ଶିକ୍ଷକ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ବୋଲି ଏହି ଚେତାବନୀ ଆମେ ଦେଉଛୁ ସରକାର।
ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ।